ହ୍ୟାଲୋ ଫ୍ରେଣ୍ଡସ୍, ସୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏ ବର୍ତ୍ତମାନ ଆମର ଫାଇନାଲି ପ୍ୟାକିଂ ହେଇସାରିଲାଣି ଆଉ ଏବେ ମୁଁ ରେଡ଼ି ହେଇସାରିଲିଣି। ଏଇ ଡ୍ରେସ୍ଟା ମୁଁ ପିନ୍ଧିକି ଯିବି ଟ୍ରେନ୍ରେ। ଆଉ ଦେଖ ତ ଗାଇସ୍, ପୁଅ ପଳେଇ ଆସିଲାଣି। ଏଠି ବସୁଛୁ ଆମେ, କାରଣ ଏଠି ପଙ୍ଖାଟା ଲାଗିନି ଆଉ ମୋ ଦେହ ଏତେ ଜୋରେ କମ୍ପୁଛି ନା, ତ ମୁଁ ବସି ପାରିଲିନି। ତ ଏବେ ଆମେ ସାଇଡ଼୍ ଆସି ବସୁଛୁ। ଆମ ଲଗେଜ ବି ସେଠି ରଖାହେଇଛି। ଆହୁରି ଗୋଟେ ଘଣ୍ଟା ପରେ ଆସିବ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମର ବର୍ତ୍ତମାନ ଏଇଠି ହେଉଛି ଡିନର, ଭୁଜିଆ ଆଉ ପରାଠା। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏବେ ଆମେ ଉଠିଗଲୁ ସକାଳୁ ସକାଳୁ। ଆମ ଗଳା ତ ବସିଯାଇଛି ଥଣ୍ଡାରେ। ଏଇଠି ଦେଖନ୍ତୁ, ସୋମି ବି ଉଠିଗଲାଣି। ସୋ ଫ୍ରେଣ୍ଡ, ଦେଖନ୍ତୁ, ସୋମି ଆମର ବସି କ'ଣ ଖାଉଛି ଏଠି। ଆମର ଏଠି ଗୋଳେଇକି ଛତୁଆ ଖିଆଯାଉଛି ଆଉ ଏଇ ଡବାରେ ଛତୁଆ ଆସିଛି ଡବାକୁ। ମାନେ ବୋଉ ମତେ ଦେଇଛି ଏକ୍ସଟ୍ରା ଆଉ ଏଇ ଡବାରେ ଏକ୍ସଟ୍ରା ଦେଇଛି କି ମତେ ଟ୍ରେନରେ ଖାଇବା ଲାଗି। ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆମର ଏବେ ଆସିଗଲା ଭାତ, ରାଇସ୍, ଦହି ବୁନ୍ଦି, ଡାଲମା ଅଛି, ତରକାରୀ ଆଉ ଏଇଟା ମାଛ ଚିକେନ୍। ସୋମି ଖାଉଛି ଏଇଠି ଆଉ ଏକ୍ସଟ୍ରା ରୁଟି ଦେଇଛନ୍ତି। ତ ଗାଇସ୍, ଦେଖନ୍ତୁ କେତେ ସାରା ଲୁଣ। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ମୁଁ ଦେଖିନଥିଲି ସତରେ। ଏଇ ଯୋଉ ପିଙ୍କଲେଶ୍ୱର ଗଲେ ନା, ପିଙ୍କଲେଶ୍ୱର ଗଲେ ଏଇ ସାଇଡ୍ରେ ଏମିତି ଲୁଣ ଗୁଡ଼ା, ମାନେ ଏମିତି ସାଇଡ୍ରେ ପ୍ଲେନ୍ ପ୍ଲେନ୍ ଜାଗା ଗୁଡ଼ା। କେତେ ସାରା ଲୁଣ ହେଇଛି। ହଁ, ନାଇଁ, ଚିଲ୍ ଦରକାର ନାହିଁ। ହଁ, ଏ ପିଓର ପରା। କେମିତି ଲାଗୁଛି?
Yes, sir.
Hello friends, welcome back to my channel. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସୋ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଆଜିର ମତଲବ ଏବେ ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ। ତ ଏବେ ଆମେ ଆସିଛୁ ୱାକିଂ କରିବାକୁ ଲାଗି। ତ ଏଇଠି ଦେଖନ୍ତୁ, ପୁରା ଚାଲିକି ପଳେଇ ଆସିଲୁ ପୁରା 2 କିଲୋମିଟର ପୂର୍ବରୁ। ଆଉ ଆମର ଏଠି ପୁରା ୱାକିଂ କରିବା ପୁରା ମାନେ ଚାରିଆଡ଼େ ପୁରା ରୋଡ଼ ଲମ୍ବିଛି। ଆଉ ଆମେ ଆସିଛୁ ସାଙ୍ଗ ହେଇ, ଦେଖନ୍ତୁ, ବୋଉ, ମୁଁ ଆଉ କଣ୍ଢେଇ। ତ ଏବେ ପାଖାପାଖି ଘର ପାଖାପାଖି ହବୁ, କାରଣ ଆଉ ବହୁତ ବହୁତ ଦୂର ଯାଇଥିଲୁ, ସେଠି ଚାଲିକି ପଳେଇ ଆସିଲୁଣି। ତ ଦେଖନ୍ତୁ, ସାଙ୍ଗ ହେଇକି ଆସିଛି। ହାଇ କରିଦିଅ। ତ ଇଏ ମୋର ଆଉ ମାତ୍ର ଦିନଟା ପାଇଁ ସାଙ୍ଗ, ତାର ପୁଣି ମୁଁ ସେଠି ଏକଲା ଯିବି, ତ ଏମାନେ ତାଙ୍କର ଏକଲା ଯିବେ। ତ ଭାବିଲି କି ଆଜି ଆପଣଙ୍କ ସହ ସେୟାର କରିବି। ଆଉ ସେମିତିରେ ତ ମୁଁ ପଳଉଛି, ଆଉ ସାୟଦ ଏଇଟା ହେଉଛି ଲାଷ୍ଟ ବ୍ଲଗ୍ ରହିବ ଆମ ଗାଁ ଘରର, ମତଲବ ଗାଁର। ତାପରେ ପୁଣି ସେଠି ଦେଖାହେବ। ତ ମୁଁ ଆପଣଙ୍କୁ ଦେଖେଇବି। ପୁଣି ଆଜିଠୁ ମୋର ପ୍ୟାକିଂ ଷ୍ଟାର୍ଟ ହେଇଯିବ, କାରଣ ଯେହେତୁ ଯିବାର ଅଛି, ତ ଆଉ ଗୋଟେ ଦିନ ହିଁ ଅଛି, ତ ଆଜି ଷ୍ଟାର୍ଟ ହେବ। ଆଉ ସେମିତିରେ ବି ପୁଅ ଟିକେଟ୍ କରିସାରିଲାଣି। ତାପରେ କେତେ ମାସେ ହେଇଗଲା ଆସିବାର, ତ ଏବେ ଛୁଟି ହେଇଯିବ ଏଠୁ, ପୁଣି ଆଉ କେବେ ଆସିବି ଜଣା ନାହିଁ। ବୋଉ, କେମିତି ଲାଗୁଛି ଆସିକି?
ବହୁତ ଭଲ ଲାଗୁଛି। ସକାଳୁ ସକାଳୁ ଟାଇମଟା ବହୁତ ଖୁସି ଲାଗୁଛି, ଦେହ ପାଇଁ ବି।
କହ, ସମସ୍ତଙ୍କୁ କହ।
ସମସ୍ତେ ବି ଏମିତି ସକାଳୁ ସକାଳୁ ଆସନ୍ତୁ। ବହୁତ ଟିକେ ପରିଶ୍ରମ କରିକି ଯଦି ଘରୁ ବାହାରିକି ଆସିବେ, ଦେଖିବେ ବହୁତ ଶରୀର ପାଇଁ ବହୁତ ଉପକାର।
ଭଲ ଲାଗୁଛି ନା?
ଏଇଟା ବହୁତ ଆମକୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଯୋଉ ସୁଲୁସୁଲିଆ ପବନ, ସକାଳ ଟାଇମରେ ଯୋଉ ଥଣ୍ଡା ଲାଗୁଛି, ଭଲ ଲାଗୁଛି।
ଦେଖିଲେ ଏଠି?
ସମସ୍ତେ ବି କରନ୍ତୁ।
ମୋ ବୋଉ କ'ଣ କହିଲା, ତ ଆପଣମାନେ ବି ଯାଆନ୍ତୁ, ଯେଉଁମାନେ ଟିକେ ଅଳସୁଆ ଲୋକ, ତ ସେମାନେ ସବୁବେଳେ ସକାଳୁ ଯାଆନ୍ତୁ, ଟିକେ ୱାକିଂ କରନ୍ତୁ, ଟିକେ ହେଲ୍ଦି ରହିବେ। ଯେମିତି ଆମର ଇଏ ମ୍ୟାଡ଼ାମ୍ ଆସିଛନ୍ତି ଆମ ସାଙ୍ଗରେ, ତ ଇଏ ଟିକେ ଏବେ ଟ୍ରାଏ କରୁଛନ୍ତି ଟିକେ ହେଲ୍ଦି ରହିବା ଲାଗି, ହେଲା, ତ ଟିକେ ଇନ୍ସପାୟାର ହେଇଯାଆନ୍ତୁ ଆଠୁ। ତ ଦେଖନ୍ତୁ, ଆମ ଗାଁରେ ଏଇଟା ତୋଟା, ଆମ୍ବ ତୋଟା। ଏତେ ସାରା ଆମ୍ବ ଥିଲା, ମୁଁ ଆସିଲା ବେଳେ ଆମ୍ବ ବହୁତ ସାରା ଥିଲା। ତ ଖାଇକି ସବୁ ଶେଷ କରିକି ଏବେ ଯାଉଛି ମୁଁ। ଆଉ ଆମ୍ବ ନାହିଁ ଗଛରେ, କିନ୍ତୁ ଆମ ଗାଁରେ ବହୁତ ସାରା ପୁରା ଆମ୍ବ ଗଛ। ଦେଖନ୍ତୁ, ଦେଖିଦେଉଛି, ଏଇଟା ହେଉଛି କାଜୁ ଗଛ। ଆଉ ଏଇଠି କେତେ ସାରା ଆମ୍ବ ଗଛ ଦେଖନ୍ତୁ। ଯେହେତୁ ମେଘୁଆ ମେଘୁଆ ହେଇଛି ପାଗଟା, ସେଥିପାଇଁ ଟିକେ ଜଣାପଡ଼ୁନି ଭଲସେ। ପୁରା ଚାରିଆଡ଼େ ପୁରା ଆମ୍ବ ଗଛ। ଚାଲନ୍ତୁ ଯିବା, ଯାଇକି ଆମ ଗାଁରେ ସବୁ କ'ଣ କ'ଣ ଅଛି ଦେଖାଉଛି। ଏବେ ଦେଖାଉଛି ଆପଣମାନଙ୍କୁ ଆମ ଗାଁର ଯେଉଁଟା ଅଛି ଖେଳ ପଡ଼ିଆ, କ୍ରିକେଟ ଫିଲ୍ଡ। ଏବେ ଦେଖାଉଛି ଆପଣମାନଙ୍କୁ କେତେ ବଡ଼ ଅଛି। କିନ୍ତୁ ଏଇଠି ନା ସବୁବେଳେ ଆସନ୍ତି, ମାନେ ଯେଉଁଠି ଟ୍ରେନିଂ ନେଉଛନ୍ତି ଗୋଟେ ଏକାଡେମୀ ଅଛି। କିନ୍ତୁ ଆଜି ଯେହେତୁ ସଣ୍ଡେ, ସେମାନେ ଆସିନାହାନ୍ତି। ତ ଆଜି ମୁଁ ଦେଖାଉଛି ଆପଣଙ୍କୁ। ହେଲା କ୍ରିକେଟ ଫିଲ୍ଡ, ଆମ ଗାଁ କ୍ରିକେଟ ଫିଲ୍ଡ ଏଇଟା। ଦେଖନ୍ତୁ କେତେ ବଡ଼ ହେଇଛି, ଆଉ ଚାରିଟା ପୁରା ଗଛପତ୍ର ବି ଅଛି। ଆଉ ସେଠି ପୁରା ଚେୟାର ଗୁଡ଼ା ବି ପଡ଼ିଛି ଗୋଟେ ଗୋଟେ କରିକି। କିନ୍ତୁ ଆଜି ସୋମି ଆସିନି, କାରଣ ସୋମି ତ ନାହିଁ ଆଜି ଆସିନି, ନହେଲେ ସେ ସବୁବେଳେ ଆସେ। ଏଇଟା ହେଉଛି ଆମ ଗାଁ। ତ ଗାଇସ୍, ଇଭିନିଂରେ ଆମେ ପଳେଇ ଆସିଥିଲୁ ମାର୍କେଟ, ଯେହେତୁ ମୋତେ କିଛି ପିତ୍ତଳ ଜିନିଷ ନେବାର ଥିଲା, ତ ସେଥିପାଇଁ ଆମେ ଦୋକାନକୁ ପଳେଇ ଆସିଥିଲୁ। ତ ମୁଁ ବି ବହୁତ ସାରା କିଣିଲି। ତବେ ସରିଗଲା କିଣାକିଣି। ତବେ ଚାଲୁ ଆମେ ପାନିପୁରୀ ଖାଇବାକୁ, ଯେହେତୁ ଲାଷ୍ଟରେ ଥିଲା।
ତ ମୋର ଯାହା ଯାହା ସପିଂ କରିଥିଲା କଲି। ତାପରେ ଏବେ ଯେହେତୁ ସେଇଠି ଗୋଟେ ନୂଆ ମଲ୍ଟେ ବି ଓପନିଂ ହେଇଥିଲା, ତ ଆମେ ଯାଇଥିଲୁ ତା ଭିତରକୁ। ବହୁତ ସାରା ମୁଁ ଡ୍ରେସ୍ ବି କିଣିଛି, ଯେଉଁଟା ମୁଁ ଫୁଲ୍ ଭିଡ଼ିଓ ଦେଖେଇବି। ତ ଏଇଟା ଘରକୁ ଆସିଯାଇଥିଲୁ। ଘରକୁ ଆସିଲା ପରେ ବୋଉ ବନାଉଥିଲା ଛତୁଆ, ଯେଉଁଟାକି ମୋ ପାଇଁ, ଯେଉଁଟାକି ମୁଁ ନେଇକି ଯିବି ବୋଲି। ତ ଏବେ ଚାଲିଛି ତାର ପ୍ରସ୍ତୁତି। ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏ ବର୍ତ୍ତମାନ ଆମର ଫାଇନାଲି ପ୍ୟାକିଂ ହେଇସାରିଲାଣି ଆଉ ଏବେ ମୁଁ ରେଡ଼ି ହେଇସାରିଲିଣି। ଏଇ ଡ୍ରେସ୍ଟା ମୁଁ ପିନ୍ଧିକି ଯିବି ଟ୍ରେନ୍ରେ। ଆଉ ଦେଖନ୍ତୁ, ଆମର ସବୁ ଲଗେଜ୍ ବ୍ୟାଗ୍ ସବୁ ରେଡ଼ି ହେଇସାରିଲାଣି। ତ ବାସ୍ ଅଟୋ ଆସିବ, ଗାଡ଼ି। ମୋର ରିଙ୍ଗ ଲାଇଟ୍ଟାକୁ ବସିକି ବାନ୍ଧୁଛନ୍ତି ଏଠି ପେପରରେ, କାରଣ ବ୍ୟାଗ୍ରେ ଜାଗା ବି ନାହିଁ। ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଦେଖନ୍ତୁ, ବାପା ବୋଉ ଆଇଛନ୍ତି। ଆଉ ଏବେ ଆସିଲା ବୋଧେ train. Hello friends, welcome back to my channel. ଆଶା କରୁଛି ଆପଣ ଭଲ ଥିବେ, ମୁଁ ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନରେ, ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ବସିଛୁ। ତ ଆମର ଟ୍ରେନ୍ ଆସିନି। ଟ୍ରେନ୍ ଆସିବାକୁ ଆହୁରି ଘଣ୍ଟେ 2 ଘଣ୍ଟା ଆସିଛି। ତ ବାବା ବୋଉ ଆସିଥିଲେ, ସେମାନେ ଛାଡ଼ିକି ଆମକୁ, ମାନେ ଅଲଗା ଯେଉଁ ଟ୍ରେନ୍ ଆସିଥିଲେ, ଆମେ ଆସିଲୁ ଏଠିକି, ମାନେ ଖୋର୍ଦ୍ଧା ରୋଡ଼ ଆସିଲୁ, ସେଇ ଟ୍ରେନ୍ ସେଇ ଷ୍ଟେସନରେ ଛାଡ଼ିକି ଆମକୁ ପଳେଇଲେ। ତ ମୋର ସକାଳେ ଆଜି ଯେଉଁଦିନ ଆସିଲି ନା, ତ ଆଜି ସକାଳୁ ମୋର ଏତେ ଜୋରେ ଫିଭର ହେଇଯାଇଛି, କୋଲ୍ଡ ଫିଭର। ତ ମୁଁ ଦେଖିପାରୁଛି ମୋ ହାଲତ କେମିତି ହେଇଛି, ମୋ କଥା ବି ସବୁ, ମୋ ଆଖି ଗୁଡ଼ା କେମିତି ହେଇଯାଇଛି। ଦେନ୍ ଏଇଠି ଦେଖନ୍ତୁ, ଏଠି ମୁଁ ବସିଛି ଏକଲା ଆଉ କେତେ ସାରା ସାମାନ ସବୁ ଅଛି। ତ ଦେଖିପାରୁଥିବେ କେତେ ସାରା ସାମାନ ଅଛି। ତ ସୋମି ଯାଇଛି କିଛି ପାଣି ବୋତଲ ବଗେରା ଆଣିବ। ଆଉ ଏଇଠି ମୁଁ ବସିକି ବିସ୍କେଟ୍ ଖାଉଛି, ସେ ଆଣିକି ଆସିଥିଲା। ତ ଏବେ ସେ ଆସିବ, ଯାଇଛି ପାଣି ନେଇକି ଆସିବ, କାରଣ ଯେହେତୁ ମୋତେ କୋଲ୍ଡ ଫିଭର ହେଇଯାଇଛି, ତ ଥଣ୍ଡା ପାଣି ପିଇବିନି। ତ କୋଲ୍ଡ ୱାଟର ନେଇକି ଆସିଲେ, ପୁଣି ଗଲେ ନର୍ମାଲ ୱାଟର ଆଣିକି ଆସିବ। ଜଣା ନାହିଁ କେମିତି ଯାଇକି ପହଞ୍ଚିବି ସେଠି ଭଲରେ ଭଲରେ। ତ ସମସ୍ତେ ପୁରା ଟେନସନ୍ ଅଛନ୍ତି କି ଯେହେତୁ ଜ୍ୱର ହେଇଯାଇଛି, ତ ଫିଭରରେ କିଏ ବି କୁଆଡ଼େ ଗଲାବେଳକୁ ଲଗେଜ୍ ଗୁଡ଼ା ପୁରା ଧରିକି ଯିବାକୁ କେତେ କଷ୍ଟ ଆପଣ ଜାଣିଥିବେ। ତ ଦେଖିବା ଆମର ଟ୍ରେନ୍ କେତେବେଳେ ଆସୁଛି, ତାପରେ ଆମେ ଯିବୁ। ଏଇଠି ବସିଛୁ। ମୋତେ ବହୁତ ଜୋର ଶୀତ ହେଉଛି। ପୁଅ ପଳେଇ ଆସିଲାଣି। ଏଇଠି ବସିଛୁ ଆମେ, କାରଣ ଏଇଠି ପଙ୍ଖାଟା ଲାଗିଛି। ଆଉ ମୋ ଦେହ ତ ଏତେ ଯେ କମ୍ପୁଛି ନା, ତ ମୁଁ ଏଠି ବସି ବି ପାରିଲିନି। ତ ଏଠି ଆମେ ସାଇଡ଼୍ରେ ଆସି ବସିଛୁ। ଆମ ଲଗେଜ୍ ବି ସେଠି ରଖାହେଇଛି। ଆହୁରି ଗୋଟେ ଘଣ୍ଟା ପରେ ଆସିବ। ଜଣା ନାହିଁ କେମିତି ଘରେ ପହଞ୍ଚିବି, ମୋ ହାଲତ ପୁରା ଖରାପ ହେଇଗଲାଣି। ସୋ ଫ୍ରେଣ୍ଡସ୍, ଆମେ ଏବେ ବସିଗଲୁଣି ଟ୍ରେନରେ। ତ ସୋମି ଠିଆ ହେଇଛି, ଆମେ ବସିକି ଡ୍ରେସ୍ ଚେଞ୍ଜ କଲା। ତ ଏଇଠି ବସିଛୁ ଏବେ। କିଛି ଡିନର କରିନୁ, ଡିନର କରିବୁ ଏବେ। ଆଉ ଦେଖୁଛୁ ଆମେ କ'ଣ ଡିନର କରୁଛୁ। ଆଉ ଟିକେ ଅନ୍ଧାର ଅଛି, ଫେସ୍ ବି ଦେଖାଯାଉନି। ଆମର ସାମାନଟା ଉଠେଇ ପୁରା ହାଲତ ଖରାପ ହେଇଯାଇଛି। ତ ଚାଲନ୍ତୁ ଡିନର। ଆମର ବର୍ତ୍ତମାନ ଏଇଠି ଅଛି ଡିନର, ଭୁଜିଆ ଆଉ ପରାଠା।
ବସ୍ତା ମୁଁ ଖାଇନି।
କୋଉ କାଳୁ ଖାଇନି ଏ। ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏବେ ଆମେ ଉଠିଗଲୁ ସକାଳୁ ସକାଳୁ। ଆଉ ମୋ ଗଳା ପୁରା ବସି ଯାଇଛି ଥଣ୍ଡାରେ। ଏଇଠି ଦେଖିଗଲାଣି, ଉଠିକି ବସିଛି ଏଇଠି। ଆଉ ଆମେ ଏଇଠି ବସିକି ଭ୍ୟୁ ଏନ୍ଜୟ କରୁଛୁ।
ଖରିଆର Last city Odisha.
କ'ଣ ଲାଷ୍ଟ ସିଟି ଅଫ୍ ଓଡ଼ିଶା?
ଆଉ ନେକ୍ସଟ ଆସିବ ଛତିଶଗଡ଼।
ନେକ୍ସଟ ଆସିବ ଛତିଶଗଡ଼। ଆମ ନଡ଼ିଆ ଗଛ ସବୁ ସରିଗଲା, ଆଉ ନଡ଼ିଆ ଗଛ ଦେଖାଯିବନି। ନାଇଁ, ସରି, ଏଇଟା ଖଜୁର କା ପେଡ଼।
ଏଇଟା ଖଜୁରୀ କୋଳି।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଖାଉଛି ବିସ୍କୁଟ। ତ ଫ୍ରେଣ୍ଡ, ଦେଖନ୍ତୁ ସୋମିଆ ଆମର ବସି କ'ଣ ଖାଉଛି ଏଇଠି। ଆମର ଏଠି ଗୋଳିକି ଛତୁଆ ଖିଆ ଚାଲିଛି। ଆଉ ଏଇ ଡବାରେ ଛତୁଆ ଆସିଛି, ଡବେ ହବ। ମତଲବ ବୋଉ ମତେ ଦେଇଛି ଏକ୍ସଟ୍ରା, ଆଉ ଏଇ ଡବାରେ ଏକ୍ସଟ୍ରା ଦେଇଛି କି ମତଲବ ଟ୍ରେନରେ ଖାଇବାର ଲାଗି। ଆପଣମାନେ ଯଦି ଗୋଟେ ଟ୍ରାଭେଲ୍ କରୁଛନ୍ତି ନା, ତ ସାଙ୍ଗରେ ଛତୁଆ ନେଇକି ଯାଆନ୍ତୁ, ବହୁତ ମତଲବ ହେଲ୍ଦି ବି ଆଉ ଭଲ ବି। ଯେହେତୁ ବାହାର ଜିନିଷ ଏତେ ବି ଖାଇବାଟା ଭଲ ନୁହେଁ, ଟିକେ ଆଭଏଡ଼ କରିବା ଭଲ।
ସବୁ ଶୋଇଛନ୍ତି ମ୍ୟାକ୍ସିମମ୍ ଲୋକ।
ରାତି ଅନିଦ୍ରା।
ରାତି ଅନିଦ୍ରା। ଆଉ ଆମେ ଏଇ ପୁରା ବାଥରୁମ୍ ପାଖରେ ବସିଛୁ।
ଶବ ପଡ଼ିଛି।
ସୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଲଞ୍ଚ ଟାଇମ୍ ଆଉ ଆମେ ଖାଉଛୁ ଲଞ୍ଚ। ଲଞ୍ଚ ଦେଖନ୍ତୁ ଆମର ଆସିଯାଇଛି। ତ ଏଇଟା ହେଉଛି ମାଛ ଆଉ ଏଇଟା ହେଉଛି ମୋର ହେଉଛି ଏଇଟା ଚିକେନ୍। ଆମର ଏବେ ଆସିଗଲା ଭାତ, ରାଇସ୍, ଦହି ବୁନ୍ଦି, ଡାଲମା ଅଛି, ତରକାରୀ, ଆଉ ଏଇଟା ମାଛ ଆଉ ଚିକେନ୍।
ଢାଳି ହେଇଛି ଭିଡ଼ିଓ ବନଉଥିଲୁ
ସୁମି ଖାଉଛି ଏଇଠି ଆଉ ଏକ୍ସଟ୍ରା ରୁଟି ଦେଇଛନ୍ତି।
ଟ୍ରେନରେ।
Hello friends, good evening. So friends, ବର୍ତ୍ତମାନ ହେଇଯାଇଛି ଇଭିନିଂ ଟାଇମ୍। ଶୋଇ ଶୋଇ ପୁରା 2 ଦିନ ହେଲା ମୁହଁ ପୁରା ହେଇଗଲାଣି। ଆଉ ଏବେ ଆମର ରୁଟିନ୍, ଆମର ଡିନର, ସବୁ ଡିନର ଟାଇମ୍ ହେଇଯାଇଛି।
ହ୍ୟାଲୋ ହ୍ୟାଲୋ। ହଁ,
ଏବେ ସବୁ ଲୋକ ଡିନର କରୁଛନ୍ତି। ଆଉ ଏଇଠି ଦେଖନ୍ତୁ,
ଇଏ
ସୋମି ବସିକି ଏଠି ଚିପ୍ସ ଖାଉଛି।
କଣ ଏ ବ୍ଲଗର? ହୁଁ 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 ଭଲ ଲାଗୁଛି ନା?
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଲା ଖାଇବା। ତ ସୋ ଫ୍ରେଣ୍ଡ, ଦେଖନ୍ତୁ ଏବେ ଆମର ଡିନର ପଳେଇ ଆସିଲା।
ଏସବୁ ଚାର୍ଜ ବସା କହୁଛି।
ତ ଫ୍ରେଣ୍ଡ, ଦେଖନ୍ତୁ ଏଠି ବର୍ତ୍ତମାନ ଆସିଗଲା ଏଇଠି ଡିନର। ଆମର ଆଜି ଡିନର ଅଛି ଅଣ୍ଡା, ରୁଟି ବି ଅଛି, ରାଇସ୍ ବି ଅଛି। ହଁ,
ଟାଇମ୍ ଏମିତି ଲଗେଇକି
କୋଉ ଷ୍ଟେସନରେ?
ତାକୁ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଉଠିଥିଲୁ ତ ଏ କାରଣ ଏବେ ବଡ଼ୋଦରା ଆସିଯାଇଛି। ଲୋକମାନେ ବି ଏଠି ଓହ୍ଲାଉଛନ୍ତି। ତ ଭାବିଲି ଆପଣଙ୍କ ସହ ଭିଡ଼ିଓ ଟିକେ ବନେଇଦେବି। ଏଇଟା ହେଉଛି ବଡ଼ୋଦରା ଷ୍ଟେସନ। ଆକ୍ଚୁଆଲି ପ୍ଲାଟଫର୍ମଟା ଏଇଟା, କିନ୍ତୁ ଓହ୍ଲାଉଛନ୍ତି ଲୋକ ସେପଟ ସାଇଡ଼୍ରେ। ଆଉ ସକାଳୁ ସକାଳୁ, ସକାଳୁ ତ ଏବେ ହେଇନି, ଏବେ ଟାଇମ୍ ହେଇଛି 4:16 ହେଇଛି। ତ ସୋମି ବି ଉଠି ଯାଇଛି, ତ ସିଏ ବି ଯାଇଛି ସିଆଡ଼େ ବୁଲିବାକୁ ଟିକେ ଦେଖିବାକୁ। ତ ମୁଁ ଏଇଥରକ ନା ଆପଣମାନଙ୍କୁ ବେଶୀ ବେଶୀ ଅପଡ଼େଟ୍ ଦେଇପାରୁନି ୟା ଫିର୍ ପୁରା ଡିଟେଲ୍ସ ପୁରାପୁରି ଟୋଟାଲ୍ ଭିଡ଼ିଓ ଆଣିପାରୁନି ଯେମିତି ଆଣିବା କଥା। ତ ଫିର୍ ବି ଚେଷ୍ଟା କରୁଛି ଆଣିବା ପାଇଁ। ଓକେ, ତ ଆପଣଙ୍କ ସହ ଦେଖା ଅଛି ମର୍ଣ୍ଣିଂ। ଦେଖନ୍ତୁ ଗାଇସ୍, ଏଇଟା ହେଉଛି
ଏଇଠି ଷ୍ଟାଡିୟମଟା ଅଛି, ଷ୍ଟାଡିୟମଟା ଦେ ସେଇଠି ଫ୍ଲାଏ କଲା, ଦେଖ ଉଡ଼ିଲା ଜୁମ୍ କରିଦେ, ମାନେ ହେଇଛୁ ନା
ସାବରମତୀ ଯୋଉ ନଦୀଟା। ଆଉ ଏଇଟା ହେଉଛି ସନରାଇଜ, କେତେ ବଢିଆ ଲୁକ୍। ଆଉ ଏଇଟା ହେଉଛି।
ଆଉ ଅହମ୍ମଦାବାଦ।
ସୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ, ମାନେ ଆଉ ଅଳ୍ପ ବାଟ ଅଛି ପହଞ୍ଚିଗଲୁ। ଆସିଗଲା ଆମ ଏରିଆ ଏବେ। ଆଉ ସୋମିର ପୁରା ମୁଡ ଅଫ୍ ହେଇଗଲା ଦେଖିକି, ଗୋଟେ ଜଙ୍ଗଲ ନଦୀ ହେଇଛି।
କ୍ୟାବ୍ ଦେଖ, କ୍ୟାବ୍ ଦେଖ,
ମୁଁ କହୁଛି ଏମିତି କଣ ହେଇଛି, ମତେ ଲାଗୁଛି କୁଆଡେ ଗୋଟେ।
ଭଲ
ଭଲ ଲାଗୁଛି। ସୋମି ପୁରା ଏଇ ଯୋଉ ପବନ ଚକ୍ରି ଗୁଡା ଦେଖିକି ଖାଲି ପଚାରୁଛି ଏଇଟା କଣ ବୋଲି। ଦେଖନ୍ତୁ,
କଣ ପାଖରେ ଦେଖ,
ଦେଖନ୍ତୁ କେତେ ସାରା, ମାନେ ପୁରା ଏପଟେ ବହୁତ ବହୁତ ସାରା ପବନ ଚକ୍ରି ଦେଖିପାରୁଥିବେ।
ଜୁମ୍ କରୁନୁ ଟିକେ।
ମାନେ ଦୂରରୁ ଏତେ ଛୋଟ ଦେଖାଯାଉଛି, କିନ୍ତୁ ପାଖକୁ ଯିବେ ଗୋଟେ ଗୋଟେ ପାର୍ଟ ପୁରା ଏତେ ଲମ୍ବା ଲମ୍ବା, ବାପରେ।
ୱିଣ୍ଡ।
ତୁ କେତେ ସାରା ଲୁଣ, ମାନେ ଫାର୍ଷ୍ଟ ଟାଇମ ମୁଁ ଦେଖିଲି, ମୁଁ ଦେଖିନଥିଲି କି ସତରେ। ଏଇ ଯୋଉ ପିଙ୍ଗଲେଶ୍ୱର ଗଲେ ନୁହଁ, ପିଙ୍ଗଲେଶ୍ୱର ଗଲେ ଏଇ ସାଇଡରେ ଏମିତି ଲୁଣ ଗୁଡା, ମାନେ ଏମିତି ସାଇଡରେ ଏମିତି ପ୍ଲେନ ପ୍ଲେନ ଜାଗା ଗୁଡା। ଆଉ କେତେ କେତେ ସାରା ଲୁଣ ହେଇଛି।
ଏବେ ଲୁଣ ମାରୁଛନ୍ତି।
ଦେଖ, ଏଠି ଲୁଣ ମରା ଚାଲିଛି।
ସମୁଦ୍ରଟା ବା ଏଇଠି ଏଇଠି।
ଯେହେତୁ ସମୁଦ୍ରଟା ପାଖରେ ଅଛି, ତ ଏଠି ଲୁଣ ମରା ଚାଲିଛି ସବୁ। 2 ଦିନ ହେଲା ପୁରା ଏସି ହାଲତ ଖରାପ ହେଇଗଲାଣି। ତ ପୁଣି ଏଠୁ ଓହ୍ଲେଇବୁ ଗାନ୍ଧୀଧାମରୁ, ପୁଣି ଗାନ୍ଧୀଧାମ ଦେଖିବା କଣ ହଉଛି, ଘରକୁ ଯାଉଛୁ। ସେଠୁ 4-5 ଘଣ୍ଟା ଲାଗିବ। ଦେଖାଯାଉ କେତେବେଳେ କିଛି କହିବି ହବନି ଆମେ ପହଞ୍ଚୁ ଯାଇକି। ଆଉ ପୁରା ମୋର ପୁରା ଗଳା ପୁରା ବସିକି ଅବସ୍ଥା ନାହିଁ, କାରଣ ସେ ଏସିରେ 2 ଦିନ ହେଲା। ସୋ ଫ୍ରେଣ୍ଡସ୍, ଆମେ ଏବେ ଓହ୍ଲେଇ ପଡ଼ିଲୁ ଆସିକି, ସାମାନ ଏଇଠି ଥୁଆ ହେଇଛି।
ଏଣ୍ଟ୍ରାନ୍ସ ଏପଟଟା ଏଇ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଗାନ୍ଧୀଧାମରୁ କ୍ୟାବ୍ ବୁକ୍ କରିକି ଆସି ସାରିଲୁଣି। ତ ଏବେ ଆମେ ରାସ୍ତାରେ ପହଞ୍ଚିଛୁ, ମତଲବ ଯେଉଁ କୁହନ୍ତି ନା ଦି ଭାଗ ରାସ୍ତା ଆହୁରି ଅଛି, ଆମେ ଗୋଟେ ଭାଗ ରାସ୍ତା ହିଁ ପହଞ୍ଚିଛୁ ଆସିକି। ଭୁଜ ପର୍ଯ୍ୟନ୍ତ ପହଞ୍ଚିନୁ, ଯେହେତୁ ଆଜି ଭୁଜ ମାନେ ଗାନ୍ଧୀଧାମରୁ ଭୁଜ ପାଇଁ କେଉଁ ଲୋକାଲ୍ ଟ୍ରେନ୍ ନଥିଲା, ସେଥିପାଇଁ ଆମେ କ୍ୟାବ୍ କରିକି ଆସିଲୁ। ଆଉ ଭାବିଲୁ କି ଆଉ ପୁଣି ଗାନ୍ଧୀଧାମରୁ ପୁଣି ଭୁଜରୁ ପୁଣି ବସ୍ ଧରିକି ଆମକୁ ଯିବାକୁ ପଡ଼ିଥାନ୍ତା ଘରକୁ, ଆଉ ଯାଇ ଯାଇନା 5ଟା ହେଇ ବାଜିଯାଇଥାନ୍ତା, ଆଉ 5ଟା ବାଜିଯାଇଥାନ୍ତା। ସେଥିପାଇଁ ଆମେ ଭାବିଲୁ କି ନାଇଁ, ଡାଇରେକ୍ଟ ବୁକ୍ କରିଦେବୁ ଏଇଠୁ କ୍ୟାବ୍, ତ ଟାଇମ୍ ଲାଗିଯିବ ସେଇ 3 ଘଣ୍ଟା, 3.5 ଘଣ୍ଟା। ତ ଆମେ ଏବେ ଯାଉଛୁ, ଆଉ ଅଧଘଣ୍ଟା ଏଇଠି ଅଟକିଛୁ, କାରଣ ଯେତେ ଏତେ ଯଦି ଏତେ ଦୂର, ପୁଣି ଖରା ବି ହେଇଛି, ତ ସେଥିପାଇଁ ଯେଉଁ ଡ୍ରାଇଭର ଥିଲେ ସେ ଅଟକେଇଛନ୍ତି ଗାଡ଼ି ଟିକେ, କାରଣ କିଛି ମତଲବ କିଛି ଥଣ୍ଡା ଫଣ୍ଡା ପିଇବା ଲାଗି। ତ ସୋମି ଯାଇଛି ନେଇକି ଆସିବ, ଜୁସ୍ ନେଇକି ଆସିବ, ଆଖୁ ଜୁସ୍ ଆମେ ପିଇବୁ। ଆମର ଆକ୍ଚୁଆଲି ସୋମିକି ନୂଆ ନୂଆ ଲାଗୁଛି, କାରଣ ସିଏ ତ ହଁ, ନାଇଁ, ଚିଲ୍ ଦରକାର ନାହିଁ।
ଚିଲ୍ ନବୁ ଟିକେ? ଏମିତିଆ କଣ ଇଏ?
ହଁ, ଏଇଟା ପିଓର ପରା। କେମିତି ଲାଗୁଛି ନା? ଏପଟ ସାଇଡ୍ରେ ଗୁଜରାଟରେ ଆଖୁ ରସ ପୁରା ପିଓର ପୁରା ମିଳେ ଆଉ ଶସ୍ତା ବି ମିଳେ, କାରଣ ଏପଟେ ହୁଏ ନା ଆଖୁ। ତ ଦେଖିପାରୁଥିବେ ପୁରା କିଛି ବି ମିଶା ମିଶି ନାହିଁ ବେଶୀ। 2 ଦିନ ହେଲା ନ ଗାଧେଇ ହାଲତ ଖରାପ। ଆଉ ସବୁ ଗୁଜୁରାତି ଲାଙ୍ଗୁଏଜ ଲେଖା ହେଇଛି। ଆଖୁ ଏଠି ବି ମିଳୁଛି, ଆଉ ୟା ସାମ୍ନାରେ ମିଳୁଛି ବି ଜଲେବି ଫାଫଡ଼ା। ଆହୁରି ବି ବହୁତ ସାରା ଦୋକାନ ଅଛି ଏଠି ଲାଗିଛି, ଲାଗି ରହିଛି। ଆଉ ଏଇଟା ରୋଡ। ତ ଗାଇସ୍, ଏବେ ଆସିକି ପହଞ୍ଚିଗଲି ମୁଁ ଭୁଜରେ। ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ମୁଁ ଭାବିଲି ଆମେ ଲଞ୍ଚ କରିକି ହିଁ ଘରକୁ ଯିବୁ। ତ ଆସିଯାଇଥିଲା ଆମେ ଗୁଜୁରାତି ଥାଲି ଖାଇବାର ଲାଗି। ସୋମି ବି ଫାର୍ଷ୍ଟ ଟାଇମ୍ ଖାଇବ। ତ ଏଇଟା ଲେଖା ହେଇଥିଲା, ଯଦି ଭଲ ଲାଗେ ତ ଗୋଟେ ଘଣ୍ଟି ବଜେଇବେ। ଦେନ୍ ଆମେ ଏଣ୍ଟ୍ରି କଲୁ ବି। ଯେହେତୁ ମୁଁ ଗୋଟେ ଥର ଏଠି ଖାଇଥିଲି ଫାର୍ଷ୍ଟ ଟାଇମ୍, ତ ମୁଁ ବି ସୋମି ଭାବିଲି କି ତାକୁ ଖୁଆଇଦେବି ଟିକେ ଗୁଜୁରାତି ଥାଲି। ତ ଆମେ ଆସିକି ଖାଇ, ତାକୁ ବି ବହୁତ ହି ବଢ଼ିଆ ଲାଗିଥିଲା ଗୁଜୁରାତି ଥାଲି। Hello friends, so friends, finally ଆସିକି ପହଞ୍ଚିଗଲି ମୁଁ ଘରେ। ଆଉ ଦେଖିପାରୁଥିବେ ମୋ ଅବସ୍ଥା କ'ଣ ହେଇଛି, ଆଉ କହିବାକୁ ପଡ଼ିବନି, କାରଣ ମୁଁ ଆସିଲା ପରେ ଭିଡ଼ିଓ ବନେଇ ପାରିଲିନି। ତ ଏବେ ଯାଇଛନ୍ତି ହଜବେଣ୍ଡ କିଛି ମତଲବ ମାର୍କେଟକୁ ଯାଇଛନ୍ତି, ତା କାମ ଅଛି କିଛି। ତ ସୋମି ଏବେ ଫ୍ରେଶ୍ ହେଉଛି। ତ ମୁଁ ଆସୁ ଆସୁ ଲାଗିଗଲି ଘର କାମରେ, କାରଣ ଆମର ତ କାମ ହିଁ ହେଲା ଏଇଆ, ଯିବା ପୂର୍ବରୁ ଘର ଅଲଗା ପ୍ରକାର, ଆସିଲା ପରେ ଉଲ୍ଟାଟା। ଘର ପୁରା ଅବସ୍ଥା ନାହିଁ। ହଜବେଣ୍ଡ ମାନେ ତାର ପୁରା ବିଖା ବିଖା।